ଯାଇକି ଫରେଷ୍ଟ ବାଲାଙ୍କୁ ଡାକିଲେ ଶୁଣୁନାହାନ୍ତି, ଫୋନ ଉଠଉନାହାନ୍ତି। ରାତି 11ଟା ବେଳେ ଫୋନ କଲେ ବିଲକୁଲ ଉଠେଇଲେନି। ହାତୀ ଆସି ବିଲରେ।
ଦଳ ବାନ୍ଧି ଆସିଲେ, ଯାହା ପାଇଲେ ଖାଇଲେ, ଶେଷରେ ସୁନାର ଫସଲ ଦଳି ଚକଟି ସବୁ ଉଜାଡ଼ି ଦେଇ ଚାଲିଗଲେ ଜଙ୍ଗଲୀ ହାତୀପଲ। ଏହି ଚିତ୍ର କଟକ ଜିଲ୍ଲା ବାଙ୍କି ପାଥପୁର ଅଞ୍ଚଳର ହୋଇଥିବା ବେଳେ ଏଠାରେ ଜଙ୍ଗଲୀ ହାତୀଙ୍କୁ ନାହିଁ ଲଗାମ। ଜନବସତି ଅଞ୍ଚଳକୁ ପଶି ଆସି ଧାନ ଫସଲ ସହିତ ବାଡ଼ି ବଗିଚାର ପନିପରିବା ନଷ୍ଟ କରୁଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ବନ ବିଭାଗକୁ ଅବଗତ କରାଇଥିଲେ ବି କୌଣସି ସହଯୋଗ ମିଳୁନାହିଁ। ହାତୀପଲ ବିଭିନ୍ନ ସମୟରେ ପଶି ଆସି ଆତଙ୍କ ଖେଳାଉଛନ୍ତି। ତେଣୁ ହାତୀ ଭୟରେ ଲୋକମାନେ ଠେଙ୍ଗାବାଡ଼ି ଧରି ବାହାରକୁ ବାହାରୁଛନ୍ତି। ଗତକାଲି ସେହି ଅଞ୍ଚଳର ଏକ ଫାର୍ମର ମୁଖ୍ୟ ଗେଟ୍ ଓ ପଛ ପାର୍ଶ୍ୱ ପାଚେରୀ ଭାଙ୍ଗି ଚାଷୀର ଧାନ କିଆରୀକୁ ହାତୀପଲ ଉଜାଡ଼ି ଦେଇଛି। ତେଣୁ ଏହାକୁ ନେଇ ବନ ବିଭାଗକୁ ଦାୟୀ କରିଛନ୍ତି ଲୋକମାନେ। ଆଉ ତୁରନ୍ତ ଚାଷୀ ଓ ଚାଷର ସୁରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,